To our new vlog. ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଓଡ଼ିଶାରେ। ତ ଆଜିଠାରୁ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ଓଡ଼ିଶାରେ ଆମେ କେମିତି କ'ଣ କରୁଛୁ। ବହୁତ ଦିନ ପରେ ଆସିଛୁ, 6 ମାସ ହେଇଗଲାଣି। 6 ମାସ ପୂର୍ବରୁ ହିଁ ଆସିଥିଲୁ, ଏବେ ଆସିଛୁ। ତ କାଲି ଆସି ପହଞ୍ଚିଲୁ। ତ ରେଷ୍ଟ ନେଇଥିଲୁ କାଲି, ଥକି ଯାଇଥିଲୁ ବହୁତ ଜର୍ଣ୍ଣି କରିକି। ତ ଏବେ ଆଜି ସକାଳୁ ଉଠିକି ବ୍ରେକଫାଷ୍ଟ ସରିଛି। ବର୍ତ୍ତମାନ ଆମେ କ'ଣ କ'ଣ କରୁଛୁ ଘରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଲକିନା ଆମର ରୋଷେଇ କରୁଛୁ ବର୍ତ୍ତମାନ, ଦେଖାଉଛି ମୁଁ ଆପଣଙ୍କୁ। ରୋଷେଇ କରୁଛୁ ବର୍ତ୍ତମାନ, ଦେଖନ୍ତୁ। ଏଠି ଆମର ଲକି କ'ଣ ହେଉଛି? ଲକି ଖାଇବାକୁ କଙ୍କଡ଼ା ଏଠି ହେଇଛି, ମାଛ ହେଇଛି, ମାଛ ଭଜା ହେଉଛି।
ମାଛ ଭଜା ହଉଛି।
ତ ଆମର ସେଠି କଙ୍କଡ଼ା ମିଳେନି, ସେଥିପାଇଁ ଆମେ ଆସ୍ତେ ଆସ୍ତେ କଙ୍କଡ଼ା ଟିକେ ଟ୍ରାଏ କରିବା, ଖାଇବା କେମିତି ଲାଗୁଛି ଦେଖିବା। ବହୁତ ଦିନ ପରେ ଖାଇବାକୁ ମିଳୁଛି।
ଏଠି ମାଛ ଭଜା ହଉଛି।
କି ମାଛ ନା ଜାଣିନ?
ଏଇଟା କୋଉ ମାଛ ମୁଁ ବି ନା ଜାଣିନି, ଏଇଟା କୋଉ ମାଛ।
ଏଠି ଆମର ଲକିନାଙ୍କ ନୂଆ ରୂପ ଦେଖିବା ପାଇଁ ମିଳୁଛି।
କଣ?
ଶାଢ଼ୀ ଫାଢ଼ୀ ପିନ୍ଧିକି ଏକଦମ ପୁରା ଘରର ନୂଆ ବୋହୂ ଭଳିଆ ବସିକି ରୋଷେଇ କରୁଛନ୍ତି।
ସେ ତ ସେଇଠି ଅଲଗା ଗେଟଅପ୍, ଆଉ ଶାଶୁ ଘରେ ଶାଶୁ ଘର ଭଳିଆ ଗେଟଅପ୍। ଯୋଉ ଜାଗାରେ ଯେମିତି ଚଳିବା କଥା ଆକ୍ଚୁଆଲି ସେମିତି ଚଳିବା କଥା।
ଏଇଟା ତମ ଶାଶୁଘର, ମୋର କ'ଣ?
ତମେ ଆମ ଘର ଗଲେ ତମର ବି ଶାଶୁ ଘର ହିଁ ହବ।
ମାଛ ଭାଜି ଲକିନା, କଙ୍କଡ଼ା ହେଉଛି, କଙ୍କଡ଼ା ତରକାରୀ ହେବ, ମାଛ ଭଜାରେ ଖିଆ ହେବ ଆମର।
ଏଇଟା ମୋ ଫେଭରେଟ୍।
କଙ୍କଡ଼ା ଆମର ଲକିନାର ଫେଭରେଟ୍, ମୋର ବି ଫେଭରେଟ୍। ବହୁତ ଦିନ ହେଲାଣି ଆମେ ଖାଇନୁ, ତ ସେଥିପାଇଁ ଆମେ ଆଜି କଙ୍କଡ଼ା ଆଣିଛୁ ଖାଇବୁ।
ମାଛ ବି ଭଜା ହଉଛି, ମାଛ ବି ଖିଆ ହବ, କଙ୍କଡ଼ା ବି ଖିଆ ହବ। ଆଉ ସକାଳୁ ତ ବ୍ଲଗଟା ଆଣି ହେଲାନି। ସକାଳୁ ଚକୁଳି ମଟର ତରକାରୀ ଆମେ ଖାଇସାରିଲୁଣି।
ଆଉ ଥକି ଯାଇଥିଲୁ, ତ ଆସିକି ସକାଳୁ ଉଠିକି ଜଲ୍ଦି ଜଲ୍ଦି କରି ଖାଇଦେଲୁ ସମସ୍ତେ, ଭୋକ ହେଉଥିଲା। ଦେଖନ୍ତୁ, ଆମ ଲକିନା ବର୍ତ୍ତମାନ ରୋଷେଇ କରିସାରିଲାଣି। ମୁଁ ଗାଧୋଇ ପଡ଼ି ଆସିଲି ଏବେ। ଆକ୍ଚୁଆଲି ମୁଁ ମେଡ଼ିକାଲ ପଳେଇଥିଲି। ତ ଆମର ଜଣେ ରିଲେଟିଭ୍, ତାଙ୍କ ଦେହ ବହୁତ ସାରା ସିରିୟସ୍ ହେଇଥିଲା, ତ ମେଡ଼ିକାଲ ଯାଇଥିଲି, ଆସିଲି ଏବେ। ଆସିକି ଗାଧୋଇ ସାରିଲାଣି। ଆମ ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି, ଏବେ ଖାଇବୁ ଆମେ ସମସ୍ତେ। ବାପା ତ ନାହାନ୍ତି, ବାପା ଏବେ ବାହାରକୁ ଯାଇଛନ୍ତି କାମରେ। ତ ବୋଉ, ମୁଁ, ଲକି ଆଉ ଆମ ମା ସମସ୍ତେ ମିଶିକି ଏବେ ଖାଇବୁ। ମୁଁ ଆପଣଙ୍କୁ ଦେଖାଉଛି ତରକାରୀଟା କେମିତି ହେଇଛି, କଙ୍କଡ଼ା ଝୋଳ। ବହୁତ ଦିନ ପରେ ଖାଇବୁ, ଦେଖିବା ଟେଷ୍ଟ କେମିତି କରିଛନ୍ତି ଲକିନା ଆମର। ବର୍ତ୍ତମାନ ଖାଇବା ପାଇଁ ପ୍ରିପେୟାର ହେଇଗଲା, ସମସ୍ତେ ଏବେ ଖାଉଛନ୍ତି। ମୁଁ ଆପଣଙ୍କୁ ନେଇକି ଦେଖାଉଛି, ଖାଉଛନ୍ତି ଆମ ତଳେ ଖାଉଛୁ ସମସ୍ତେ। ଏଇଠି କଙ୍କଡ଼ା ତରକାରୀ ଲକି କରିଛି। ଆଉ ଏଇଟା କ'ଣ ଲକି?
ଏଇଟା ଚକଟା ଚକଟି।
ମଟର ତରକାରୀ, ମାଛ ଭଜା, କଙ୍କଡ଼ା ତରକାରୀ। ଆମ ବୁଢ଼ୀ ଏଇଠି ଖାଉଛି। କେମିତି ଲାଗୁଛି? ଭଲ ଲାଗୁଛି ମାଛ?
ତରକାରୀ ଟେଷ୍ଟ କଲୁ? ବୋଉ, ତରକାରୀ ଟେଷ୍ଟ କଲୁ? ଭଲ ଲାଗୁଛି? ଆଉ ତମେ ପକାଇଦେବା ଆଉ। ହଁ, ଆମେ ଖାଇବୁ ଏବେ। ମୁଁ ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି।
ଆମେ ଖାଇକି ବର୍ତ୍ତମାନ ସବୁ ଶୋଇପଡ଼ିଥିଲୁ, ତ ଏବେ ଉଠିଲେ ସମସ୍ତେ। ଆମେ ଏବେ ସନ୍ଧ୍ୟାରେ ଯିବୁ ମାର୍କେଟକୁ ଟିକେ ଆମର ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ପୁରୀର ଷ୍ଟ୍ରିଟ୍ ଫୁଡ଼୍ ବି ବହୁତ ଦିନ ଖାଇନୁ ଆମେ। ତ ସେପଟେ ତ ଆମର ଏପଟେ ଷ୍ଟ୍ରିଟ୍ ଫୁଡ଼୍ ମିଳେନି। ତ ଆଜି ସନ୍ଧ୍ୟାରେ ଯିବୁ, ପ୍ଲାନିଂ ଅଛି, ମମି, ମୁଁ ଆଉ ଲକିନା। ତ ଏବେ ଉଠିଲୁ, ଉଠିକି ପ୍ରିପେୟାର ହେଇକି ଘରର ବି କାମ ଅଛି, ସେମାନେ ସବୁ ସାରିଲା ପରେ ମୁଁ ତାଙ୍କମାନଙ୍କୁ ନେଇକି ଯିବି। ଦେଖନ୍ତୁ, ଆମେ ଯାଇ କ'ଣ କ'ଣ ଖାଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି।
ଆମେ ଏବେ ବାହାରୁଛୁ, ବୁଲିବା ପାଇଁ ଯିବୁ।
ଆମେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ଆମ ପୁରୀର, ବହୁତ ଦିନ ହେଲାଣି ଖାଇନୁ।
ଆପଣଙ୍କୁ ସବୁ କିଛି ବ୍ଲଗ୍ ମତଲବ ସେୟାର କରିବୁ ଆଉ ଦେଖେଇବୁ ବି। ଏବେ ଆମେ ଦୁଇ ଜଣ, ବୋଉ ବାହାରେ ଅଛନ୍ତି, ତ ଲେଟ୍ ହେଲାଣି, ଆମେ ଯାଉଛୁ। ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବୁ।
ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ଦୋସା ପ୍ଲାଜା ପାଖରେ। ସେମାନେ ଅଟକିଛନ୍ତି, କିଛି ମାର୍କେଟିଂ ସାରିକି ଅଟକିଛନ୍ତି ଦୋସା ଖାଇବା ପାଇଁ। ତ ଦୋସା ପ୍ଲାଜା ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଏଠି ସବୁ ଭେରାଇଟିର ଦୋସା ମିଳେ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା ଦୋସା ପ୍ଲାଜା, ପୁରୀରେ ଅଛି ଏଇଟା। ଦେଖନ୍ତୁ ଦୋସା ପ୍ଲାଜା। ଦୋସା ପଳେଇ ଆସି ଦେଖନ୍ତୁ, ଏ 2 ଜଣ ଖାଉଛନ୍ତି। ତ କେମିତି ଲାଗୁଛି ଦୋସା? ଭଲ ଲାଗୁଛି ନା? ପନିର ଦୋସା ଦୁଇଟା ଆସିଛି, ଖାଉଛନ୍ତି ଦେଖନ୍ତୁ।
ଟେଷ୍ଟି ଲାଗୁଛି।
ଦୋସା ଆମ ପୁରୀର ଷ୍ଟ୍ରିଟ୍ ଫୁଡ଼୍ ଆମେ ବର୍ତ୍ତମାନ ଖାଉଛୁ। ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଏଠି ସବୁ ପ୍ରକାର ଦୋସା ମିଳେ। ଏଠି ଚାଟ୍ ଅଛି, ସବୁ ଦୋସା ମିଳେ ଏଠି। ଏଇଟା ପୁରୀରେ ଆମର ଅଛି ବଡ଼ ଶଙ୍ଖରେ। ଦୋସା ପ୍ରସ୍ତୁତି ଚାଲିଛି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ଭାଇ, ଚାରିଟା ଆମର ଦୋସା ମସଲା ଅଛି।
ଲକି ହେରିକା ଏଠି ଖାଉଛନ୍ତି ଆମର।
ଦୋସା, ପନିର ଦୋସା ଖାଉଛନ୍ତି ସେମାନେ। ଟେଷ୍ଟି ଲାଗୁଛି, କାହାକୁ ଅନଉନାହାନ୍ତି ସେ ଟୋଟାଲି ଖାଇବା ପାଇଁ। ମୁଁ କରିଦେଉଛି ନା। ଲକି ଆମର ଖାଇବା ପାଇଁ ଠିଆ ହେଇଛି ମଟର ସୁପ୍। ଦୋସା ପରେ ଏବେ ମଟର ସୁପ୍ ଟ୍ରାଏ କରାହେଉଛି, କେମିତି ଲାଗୁଛି ଦେଖୁଛୁ ଆମେ। ବନାଉଛନ୍ତି ସେ କେମିତି ଦେଖନ୍ତୁ। ଶୀତ ଦିନରେ ମଟର ସୁପ୍ ଖାଇବାର ଯେଉଁ ମଜା ନା।
ଗୋଟେ ପାଣି ଦେବି, ପାଣି।
ମଟର ସୁପ୍ କେବଳ ପୁରୀରେ ହିଁ ଆଭେଲେବଲ୍।
ପୁରା ବହୁତ ଟେଷ୍ଟି ଲାଗେ ମଟର ସୁପ୍ ଶୀତ ଦିନ।
ଶୀତ ଦିନ ପାଇଁ ତ ବହୁତ ସୁନ୍ଦର।
ମୁଁ ଖାଇବିନି ଟୋଟାଲ।
ଲକି ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ। ଲକି ଖାଇବେ।
ମୁଁ ଖାଇଛି ଦୋସା, ମୋ ଇଚ୍ଛା ନାହିଁ।
ବହୁତ ଦିନ ପରେ ଖାଉଛନ୍ତି ନା, ତାଙ୍କୁ ନୂଆ ନୂଆ ଲାଗୁଛି। କେମିତି ଲାଗୁଛି ଲକି?
ଭଲ ଲାଗେ, ଆମେ ଖାଉ ବାପାଙ୍କର ମୋର ସାଧା।
ମଟର ସୁପ୍ ଖାଉଛନ୍ତି, ବହୁତ ଟେଷ୍ଟି ଲାଗୁଛି, ବହୁତ ଖୁସି ବି ଲାଗୁଛି। ସେଠି ତ ଆମର ମିଳୁନି ଖାଇବା ପାଇଁ, ତ ଏଇଟା ଟ୍ରାଏ କରୁଛୁ, ଖାଉଛୁ। ଲକି ଏଠି ଖାଉଛି।
ବିରିୟାନୀ ଏବେ ଚାଉମିନ ଆଣିବା ପାଇଁ ଯାଉଛନ୍ତି।
40 ଟଙ୍କା।
କ'ଣ କେତେ ଟଙ୍କା? 40 ଟଙ୍କା।
ଚାଉମିନ 40 ଟଙ୍କା ହେବେ। ଏତେ ବଡ଼ା ସେମିତି ଘରେ ଦେଲେନି, କେମିତି ହବ? ହାଫ୍ 40 ଟଙ୍କା, ଫୁଲ୍ 70 ଟଙ୍କା। ରୋଲ୍ 50 ଟଙ୍କା, ଡବଲ ଚିକେନ୍ 40 ଟଙ୍କା।
ଚାଉମିନ କିଣୁଛନ୍ତି। କିଣା ସରିଲେ ଆମେ ଏବେ ଘରକୁ ଯାଇକି ତାପରେ ଦେଖୁଛୁ କ'ଣ ହେଉଛି।